ଆଜି ଲାଷ୍ଟ ଡେ ବରଗଡ଼ ଧନୁଯାତ୍ରାର। ତ ଆଜି କିଛି କିଣାକିଣି କରିବୁ ବୋଲି ଭାବିଲୁ। ଆଉ ତାପରେ ଆଜି ଦିନ ବେଲା ଏକା ଆସିଛୁ, ଜଲ୍ଦି 2 ବଜେ ଆସିଯାଇଛୁ କିଣାକିଣି କର୍ମା ବୋଲିକରି। ତ ଚାଲୁନ୍, ଆଜି କାଣା କିଣମା ଦେଖମା।
ତ ଆମେ ଯେନ୍ତା ମୀନା ବଜାରକେ ଏଣ୍ଟ୍ରି କନୁ, ଦେଖିପାରୁଥିବେ ଭିଡ଼ ଅଛନ୍। ଆମେ ଭାବନୁ ଭିଡ଼ ନେଇଥିବେ। ଆକ୍ଚୁଆଲି ଏଇଟା ଟାଇମ୍ ହେଇଥିଲା 2। ତ ଆମେ ଦିନ ବେଲା ଗଲେ କିଛି କିଣାକିଣି କରିପାରମୁ ଭାବିକରି ଗନୁ, ତ ସେନ ବି ଭିଡ଼, ବହୁତ ଭିଡ଼ ଥିଲେ। ତ ଏଇଟା ସବୁ ୱିଣ୍ଟର ୱେର୍ ଥିଲା। ତ ମୁଇଁ ଟିକେ ଦେଖିନି କେନ୍ତା କାଣା ଅଛି ବୋଲିକିନା ସୁଟିଂ କରବାର୍ ଲାଗି। ଆଉ ଦେନ୍ ଇଆଡ଼େ ପଲେଇ ଆସ୍ନୁ। ଏଇଟା ଦେଖିପାରୁଥିବେ, ପୂଜାର ଯେନ୍ ପୂଜା କରସନ୍, ମନ୍ଦିରକେ ନେସନ୍ ସେଟା। ତ ମୁଇଁ ତାର୍ ପ୍ରାଇସ୍ ପଚରଉଥିନି ତ 250 ବୋଲେ। ଆଉ ଗୋଟେ ଡିଜାଇନ୍ ଥିଲା, ସେ ସାଇଡ଼୍ରେ ଅଛି, ଦେଖିପାରୁଥିବେ, ସେଟା 300 କହୁଥିଲେ। ଆଉ ବାର୍ଗେନିଂ କରିଥିଲେ ଦେଇଥିତେ, ବଟ୍ ନେଇ ଆନବାର୍ ତ ନି ଥାଇ ଯେ ନେଇ ଆନି, ଖାଲି ଦେଖଉଛେଁ ସୁଟିଂରେ। ଆଉ ଦେନ୍ ଇଟା ଫେର୍ ୱିଣ୍ଟର ୱେର୍ ମାନେ ଥିଲା। ତ ଦେଖିପାରୁଥିବେ କେନ୍ ହିସାବେ ବାଛୁଛନ୍ ସବେ। ଖାସ୍ କରି ଟୁକେଲ୍ ମାନଙ୍କର ବହୁତ ସାରା ଥିଲା, ଟି ସାର୍ଟ ମାନେ, ତାପରେ ଜ୍ୟାକେଟ୍ ମାନେ, ପ୍ୟାଣ୍ଟ ମାନେ, ବହୁତ ସାରା ପ୍ରକାର ଥିଲା। ଆଉ ତ ବାଛୁଛନ୍ ଲୋକମାନେ, ମୁଇଁ ବି ଟିକେ ଦେଖ୍ସି କେନ୍ତା କାଣା ଅଛେ ବୋଲିକିନା। ଆଉ ଏଇଟା ଶସ୍ତା ଥିଲା, 500ରେ ଦୁଇ ପିସ୍ ଦଉଥିଲେ। ଆଉ ଦେନ୍ ସେ ଆଡ଼ରଟା ସେଟା ଗୋଟେ ପିସ୍କେ 300, 500 ଏନ୍ତା ବି ଥିଲା, ବଟ୍ ଇଟା ମାନେ ଦୁଇ ପିସ୍ରେ 500 ଥିଲା। ବହୁତ ଶସ୍ତା ଥିଲା, ବଟ୍ ଭଲ୍ ଭଲ୍ଟା ବି ଥିଲା ଯେ ହେତେ ଭଲ୍ଟା ନି ଥାଇ, କାଏଁଯେ କି ମତେ ତ ଦେଖ୍ଲା କି ଟିକେ ଭଲ୍ ନାଇଁ ଲାଗ୍ଲା ହେତେ, ଟିକେ ଭଲ୍ ମାଲ୍ ନାଇଁ ସେ ଏନ୍ତା ଲାଗ୍ଲା, କାଏଁଯେ କି ରିଜେକ୍ଟ ମାଲ୍ ମାନେ ଏନ୍ତା ଲାଗ୍ଲା। ତାପରେ ଇଟା ପଲେଇ ଆସ୍ନୁ ଆମେ କିଣି ସକ୍ସ ମାନେ, ଆଉ ସେଇଟା କାଣା ବୋଲସନ୍ ଯେ ୱିଣ୍ଟର ୱେର୍ର ପାଁ ପଁ କର୍ସି, ସେ ଦେଖେଇଥିନି ଗଲା ଭିଡ଼ିଓରେ, ଭଲ୍ ଲାଗ୍ସି। ତାପରେ ଏଇଟା ଘରର ସାମାନ ମାନେ ଯେନ୍ ସଫା କରବାରଟା ମାନେ। ତ ଏଇଟା ଇଆଡ଼େ ଆସିଲା ବେଡ଼ସିଟ୍। ବେଡ଼ସିଟ୍ ଶସ୍ତା ଥିଲା, 100, 150, 200 ଏନ୍ତା ଥିଲା ବେଡ଼ସିଟ୍ ମାନେ। ଆଉ ସବୁ କଭର୍ ମାନେ ଥିଲା, ସୋଫା କଭର୍ ମାନେ, ପିଲୋ କଭର୍, ଦେନ୍ ଡାଇନିଂ କଭର୍, ସବୁ କଭର୍ ଥିଲା। ଦେନ୍ ଆମେ ଏଇଟା ପଲେଇ ଆସ୍ନୁ ଆଉ କିଛି କିଣାକିଣି କର୍ମୁ ବୋଲି। ଦେନ୍ ଏଇଟା ଆସିଲା ଫେର୍ ୱିଣ୍ଟର ୱେର୍ ଆସିଲା। କପଡ଼ା ତ ବହୁତ ସାରା ଥିଲା, ସବୁଆଡ଼େ ଥିଲା। ତ ଇନ ବି ଟିକେ ଦେଖାସି ଭାବିନି, ମୁଁ ସବୁ ବୁଲି ବୁଲି ଟିକେ ଦେଖୁଥିନି କେନ୍ତା ଅଛେ ବୋଲିକିନା। ଦେଖିପାରୁଥିବେ, ଭଲ୍ ଭଲ୍ ଟପ୍ ମାନେ ଥିଲା। ଆକ୍ଚୁଆଲି ଗୁଟେ ଗୁଟେ ଜାଗାରେ ଭଲ୍ଟା ଥିଲା ଆଉ ଗୁଟେ ଗୁଟେ ଜାଗାରେ ଭଲ୍ଟା ନେଇ ଥାଇ। ୱିଣ୍ଟର ୱେର୍ର ଡ୍ରେସ୍ ମାନେ ଦେଖି ସାରିଲା ପରେ ସାଇଡ଼୍ରେ ଥିଲା ବ୍ୟୁଟି ପ୍ରଡ଼କ୍ଟ, ଦେଖିପାରୁଥିବେ। ତ ଏଇଟା ବି ବହୁତ ଶସ୍ତା ଥିଲା। ଆରୁ ଯେନ୍ତା ଶସ୍ତା ଥିଲା ହେନ୍ତା ଲୋକମାନେ କିଣୁ ବି ଥିଲେ। 100, 150, 50 ଟଙ୍କାରେ ବି ଥିଲା। ଲିପଷ୍ଟିକ୍ ମାନେ, ଯେନ୍ ଫାଉଣ୍ଡେସନ୍ ମାନେ, ଆଇଲାଇନର୍ ସବୁ କିଛି ଥିଲା, ଶସ୍ତା ଥିଲା। ମୁଇଁ ତ ଜାନି ବି ନି ଥି ଏତେ ଶସ୍ତା ବି ମିଲ୍ସି ବୋଲିକିନା। ତ ପଚରଉଥିନି ଫେର୍ ରେଟ୍ କେତେ କାଣା ବୋଲିକରି ଯେ ଅଧା ଥିଲା, ଅଧିକା ଟିକେ ରେଟ୍ ଥିଲା 500, 600, ଆଉ ଅଧା 50, 100ରେ ମିଲୁଥିଲା। ସେଟା ଦେଖି ସାରନୁ, ଦେନ୍ ଆମେ ପଲେଇ ଆସ୍ନୁ ଇନିକେ, ଯେନେକି ଏକ୍ଜାମ୍ ବୋର୍ଡ଼ ନେବାର୍ ଥିଲା, ଟ୍ରାନ୍ସପରେଣ୍ଟ ବାଲା ଥିଲା। ତ ଆମେ ଅଲଗାଟା ମାନେ ଦେଖି ମାଗନୁ ତ ନେଇଥାଇ, ଟ୍ରାନ୍ସପରେଣ୍ଟ ବାଲା ଏକା ଥିଲା। ତ ଦେଖିନୁ ଟିକେ, ନିନି କହିଥିଲି ତ। ତାପରେ ଆମେ ଏଇଟା ପଲେଇ ଆସ୍ନୁ ଶାଢ଼ୀ ନିକେ। ଏଇଟା ସବୁ ସେଲ୍ ଲାଗିଥିଲା, 150, 200ରେ ଶାଢ଼ୀ ମାନେ, ଆଉ 50 ଟଙ୍କାରେ ବି ଶାଢ଼ୀ ମାନେ ମିଲୁଥିଲା। ଏତେ ଶସ୍ତା ଶାଢ଼ୀ ମାନେ ମିଲୁଥିଲା। ଆଉ ଭିତରେ ଭଲ୍ ଭଲ୍ ଶାଢ଼ୀ ମାନେ ବି ଥିଲା, ଦେଖବାକେ ଗଲେ। ତାପରେ ଏଇଟା ପଲେଇ ଆସ୍ନୁ ଆମେ ଇୟରିଂ ନିକେ ଆଉ ନେକଲେସ୍। ଇୟରିଂ ମାନେ ବି ଥିଲା ଭଲ୍ ଭଲ୍ଟା। ତ ମୁଇଁ ଦେଖୁଥିନି ଆନ୍ମି ବୋଲିକିନା, ଏଇଟା ଗୋଟେ ଭଲ୍ ଲାଗଲା ଆଉ ଆନ୍ଲି ବି, ଭଲ୍ ଲାଗୁଥିଲା। ଦେନ୍ ଆମେ ପଲେଇ ଆସ୍ନୁ ଆଉ ଅଲଗା ନିକେ। ତ ଭିଡ଼ ଦେଖୁନ୍, କେନ୍ ହିସାବେ ଭିଡ଼ ଅଛନ୍ ଯେ। ଆଉ ଏଇଟା ହେଲା ମୋବାଇଲ୍ କଭର୍ ମାନେ ଲଗାବାରଟା, ମୋବାଇଲ୍ କଭର୍ ଆଉ ବହୁତ ଶସ୍ତା ଥିଲା ଲଗାବାର୍ ଲାଗି। ତାପରେ ଏଇଟା ଶାଢ଼ୀ, ଦେନ୍ ଚପଲ ମାନେ ବି ଶସ୍ତା ଥିଲା, 100, 150ରେ ମିଲୁଥିଲା, ବହୁତ ଶସ୍ତା। ତାପରେ ଏଇଟା ଥର୍ମୋଷ୍ଟିଲ୍ର ସବୁ କିଛି ଥିଲା। ଏଇଟା ଟିକେ ଶସ୍ତା ନେଇ ଥାଏ ଆକ୍ଚୁଆଲି। ଦେନ୍ ଏଇଟା ହେଲା ଶାଢ଼ୀ, ଫେର୍ ହରେକ ମାଲ ମାନେ ବି ଥିଲା, 10, 20 ଟଙ୍କିଆଟା ସାମାନ ମାନେ କ୍ୟୁଟ୍ କ୍ୟୁଟ୍ଟା ମାନେ ବି ଥିଲା, ଯେନ୍ଟାକି ଘରେ ଡେଲି ୟୁଜ୍ କରି ହେବା। ତ ତାପରେ ଏଇଟା ପଲେଇ ଆସ୍ନୁ ଫେର୍ ୱିଣ୍ଟର ୱେର୍ ମାନେ ଜ୍ୟାକେଟ୍ ମାନେ ଥିଲା, ତ ଏଇଟା ଦେଖୁଥିନି କି। ଆଉ ତାପରେ ଆଉ ଗୋଟେ ସାଇଡ଼୍ରେ କୁର୍ତ୍ତୀ ମାନେ ଥିଲା, କୁର୍ତ୍ତୀ ମାନେ ଭଲ୍ ଭଲ୍ଟା ଥିଲା, ସେଟା ବି ଶସ୍ତା ଥିଲା, 300, 400ରେ ଥିଲା। ସେ ଦେଖିବି ଆଗ୍କେ। ଆଉ ଏଇଟା ସବୁ ଷ୍ଟିଲ୍ ସାମାନ ମାନେ, ଯେନ୍ଟାକି 100 ଟଙ୍କା ମାତ୍ର, ଯେନ୍ ସାମାନ ନିଅ 100 ଟଙ୍କା ସେଲ୍ ଲାଗିଥିଲା।
ଯେନ୍ଟାକି ଘରେ ୟୁଜ୍ କରିହେବା, ଡେଲି ୟୁଜ୍ରେ ତ ବହୁତ କାମ ହେବା। ଷ୍ଟିଲ୍ ସାମାନ ମାନେ ଦେଖିପାରୁଥିବେ, ଛୋଟ ନେଇକରି ବଡ଼ ତକ ଅଛେ। ତାପରେ ଏଇଟା ଫେର୍ ଆଉ ଗୋଟେ ସାଇଡ଼୍ରେ ଅଛି ବେଡ଼ସିଟ୍, ଯେନ୍ଟା ଶସ୍ତା ଥିଲା, ମାତ୍ର 200 250ରେ ମିଲୁଥିଲା। ଆଉ ଏଇଟା ହେଲା ମଡ଼ା କରବାର୍ ଛଞ୍ଚ, ମଡ଼ା ଆଉ ମୋମୋସ୍ କରସନ୍। ତ ଆପଣମାନେ କରସନ୍ କେ ମଡ଼ା କି ଛଞ୍ଚ ରଖିଛନ୍ କହିବି, ଭଲ୍ ଲାଗ୍ସି। ଛଞ୍ଚରେ ବି ହେସି ଆର୍ ସାଧା କଲେ ବି ହେସି। ଆଉ ଦେନ୍ ଇଆଡ଼େ ପଲେଇ ଆସିନୁ ଚୁଡ଼ି ବାଛି। ଚୁଡ଼ି ମାନେ ବି ଥିଲା 100 ଟଙ୍କା ମାତ୍ର। ଆଉ ଆମେ ଲାଷ୍ଟ ଦିନେ ଯାଇଥିଲୁ ନା, ତ ସେଦିନ ଆଉ ଟିକେ ଶସ୍ତା ହେଇଯାଇଥିଲା। ଦୁଇ ପିସ୍କେ, ତାର୍ ମାନେ ଦୁଇ ଯୋଡ଼ିକେ 100 ଟଙ୍କା ହଉଥିଲା। ତାପରେ ଏଇଟା ବ୍ଲାଉଜ୍ 100 ଟଙ୍କା, 120 ଟଙ୍କା ଥିଲା। ଲାଷ୍ଟ ଦିନ ତ ଆଉ ଟିକେ ଶସ୍ତା କରିଦେଇଥିଲେ। 150 ଆଗ ରେଟ୍ ବିକୁଥିଲେ, ବଟ୍ ଲାଷ୍ଟରେ 100 କରିଦେଲେ। ଦେନ୍ ଏଇଟା ହେଲା କପ୍ ସେଟ୍, ଯେନ୍ଟା କି 50 ଟଙ୍କା, 40 ଟଙ୍କା ମିଳୁଥିଲା। ଦେନ୍ ଏଇଟା ହେଲା ନେକଲେସ୍, ଯେନ୍ଟାକି ଏଇଟା ବି 100 ଟଙ୍କା, ଯେନ୍ଟା ନେଇପାର। ଲଙ୍ଗଟା ମାନେ ଥିଲା, ସର୍ଟଟା ମାନେ ଥିଲା, ଯେନ୍ ଶାଢ଼ୀରେ ପିନ୍ଧସନ୍ ସେଟା 100 ଟଙ୍କା ଥିଲା। ଦେନ୍ ଏଇଟା ମାନେ ଟେଡ଼ି ମାନେ, ତ ଆମ ନିନି ଲାଇଟ୍ ଦେଖୁଥିନୁ ଟିକେ ଟେଡ଼ି ଆନମୁ ବୋଲିକିନା। କ୍ୟୁଟ୍ କ୍ୟୁଟ୍ଟା ମାନେ ଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା, କଲରଫୁଲ୍ ପୁରା। ତାପରେ ହେନ ପିଲୋ ମାନେ ବି ଥିଲା, କ୍ୟୁଟ୍ଟା ମାନେ ସଫ୍ଟ ବାଲା। ତ ଦେଖୁଥିନି ମୁଇଁ ଟିକେ। ଆଉ ଦେନ୍ ଆମେ ପଲେଇ ଆସିନୁ ଏଇଟା ଡାଇନିଂ କଭର୍, ଦେନ୍ ସୋଫା କଭର୍, ଇନ ଟିକେ ଶସ୍ତା ମିଳିଥିଲା। ସବୁ କିଛି ଶସ୍ତା ହେଇଯାଇଥିଲା ଆକ୍ଚୁଆଲି ଲାଷ୍ଟ ଦିନ। ତ ଫାଷ୍ଟ ତ ରେଟ୍ କରସନ୍, ତାପରେ ଶସ୍ତା କରିଦେସନ୍। ଆଉ ଦେନ୍ ଏଇଟା କୁର୍ତ୍ତି ମାନେ ଦେଖିପାରୁଥିବେ, ମାତ୍ର ଏଇଟା 100 150ରେ। ଆଗ ବିକୁଥିଲେ 200 300, ଦେନ୍ ଲାଷ୍ଟରେ ବିକିଲେ 100 150। ଭଲଟା ମାନେ ଥିଲା, ଡେଲି ୟୁଜ୍ ଲାଗି ତ ବହୁତ କାମ ଦେବା, ଶସ୍ତା ଅଛି ଯେ। ଆଉ ଦେଖୁଥିନି ଟିକେ, ଦେଖିଲି କେତେଟା ବଡ଼ଟା, ହେତେ ଭଲ୍ ନାଇଁ ଲାଗଲା। ଭଲ୍ ତ ଲାଗୁଥିଲା, ଦୂରୁ ଭଲ୍ ଲାଗୁଥିଲା, ବାକି ଥିଲା ବି ଭଲଟା। ମୁଇଁ ହେତେ ମୋର୍ ଟାଇମ୍ ନେଇ ଥିନା, ହେତେ ତ ନେଇ ବାଛି ପାରି, ଖାଲି ଭିଡ଼ିଓ କରି କରି ପଲେଇ ଆସ୍ନି, କୁର୍ତ୍ତି ନେବାର୍ ନି ଥାଇ। ତାପରେ ଏଇଟା ଚଷମା ମାନେ ଗର୍ଲସ ମାନେ, ମତେ ତ ଆନବାର୍ ନି ଥାଇ, ବଟ୍ ଭିଡ଼ିଓ କରିଦଉଛେଁ। ଆଉ ଦେନ୍ ଆମେ ଦେଖିନୁ ଏଇଟା ସବୁ ଇୟରିଂ ମାନେ ଆଉ ଇଆଡ଼ି ୱାଚ୍ ଅଛେ। ଦେନ୍ ଆମେ ପଲେଇ ଆସ୍ନୁ। ଇଟା ସେନ ପିଲାଟେ ଥିଲେ, ସେମାନେ ଘଣ୍ଟି ବଜଉଥିଲେ। ତାଙ୍କର ଘଣ୍ଟି ଟିକେ ଶୁନୁନ୍, କେତେ ଏକ୍ସାଇଟେଡ୍ ହେଲେ ଭିଡ଼ିଓ କର୍ମୁ ବେଲାକେ, ତ ଶୁନୁନ୍ ଟିକେ।
बजाओ बजाओ।
ଦେନ୍ ଆମେ ପଲେଇ ଆସ୍ନୁ ପର୍ସ ମାନେ ଦେଖି। ବି ଶସ୍ତା ଥିଲା ପର୍ସ ମାନେ, ଯେନ୍ଟା ନିଅ 200 250 ଲଗଉଥିଲେ। ଆଉ ଶସ୍ତା ବି ହେବା, ଆଉ ଦିନେ 2 ଦିନ କଲେ ଲାଷ୍ଟରେ ଫେର୍ ବି ଥିସି ନା ମୀନା ବଜାର। ଦେନ୍ ସିଆଡ଼େ ଭେଟଲେ ମୋର୍ ସାଙ୍ଗର ସାଙ୍ଗଟେ, ତ ସେମାନେ ଚିହ୍ନିଲେ ଆଉ କଥା ହେଲେ, ତ ମୁଇଁ ବି ଚିହ୍ନି ପକେଇଲି। ବହୁତ ଦିନ ହେଲା ଭେଟିଥିନୁ ଥରେ ବସ୍ରେ ଆମେ +3 ଗଲାବେଲେ, ତ ଟିକେ କଥା ହେନୁ। ଆଉ ତାପରେ ପର୍ସ ମାନେ ଦେଖିନୁ, ଯେନ୍ ଦେଖିପାରୁଥିବେ ବଡ଼ ପର୍ସ ମାନେ, ହେଟା 300 ଟଙ୍କା, ଆଉ ମୁଇଁ ଯେନ୍ ଧରିଛେ ହେଟା ମାତ୍ର 150 200ରେ ଦଉଥିଲେ। ଦେନ୍ ଆମେ ପଲେଇ ଆସିନୁ ଆଇସ୍କ୍ରିମ୍ ଖେଇ, ଯେନ୍ଟାକି ବାଇ ୱାନ୍ ଗେଟ୍ ୱାନ୍ ଥିଲା। ତ ଆମେ ଆଣିଲୁ ଦୁଇଟା କୋନ୍ ବାଲା। ତ ଆକ୍ଚୁଆଲି କହିବାକେ ଗଲେ ଆଇସ୍କ୍ରିମ୍ ଭଲ୍ ନାଇଁ ଲାଗୁଥାଇ, ଲୋକାଲଟା ଏ, ଯେନ୍ତା ମିଲ୍ସି, ଯେନ୍ତା ଲାଗ୍ସି ଦୁକାନରଟା ହେନ୍ତା ନାଇଁ ଲାଗୁଥାଇ, ଟେଷ୍ଟ ବେକାର ଲାଗଲା ଆକ୍ଚୁଆଲି। ଦେନ୍ ଆମେ ମା ବାପା ଭେଟନୁ, ସେମାନେ ଆସିଥିଲେ ଆଗରୁ। ଆଉ ଦେନ୍ ଆମେ ଆସ୍ନୁ ତ ଭେଟନୁ, ଫଟୋ ଟିକେ କରୁଛେଁ। ଆଉ ଦେନ୍ ପଲେଇ ଆସ୍ନୁ ଆମେ। ଇଟା ସବୁ କାଠରେ ତିଆରି ଜିନିଷ୍ ମାନେ ଦେଖିପାରୁଥିବେ, ପାନିଆଠୁ ନେଇକିନା ସବୁ ଚାବି ରିଙ୍ଗ, ଦେନ୍ ପ୍ଲେଟ୍ ମାନେ, ଦେନ୍ ରୁଟି କରବାଟା, ଦେନ୍ ସବୁ ବହୁତ କିଛି ଥିଲା। ଟେଡ଼ି ମାନେ ବି ଥିଲା, କେତେ ସୁନ୍ଦର ସୁନ୍ଦରଟା ଦେଖିପାରୁଥିବେ। ଆପଲ୍ର ଚାବି ରିଙ୍ଗ ଅଛେ ଯେନ୍ ଉଲାସନ୍। ତାପରେ ଏଇଟା ମାନେ ଅଛି। ଦେନ୍ ଆମେ ପଲେଇ ଆସ୍ନୁ ମାର କ୍ୟାପ୍ କିଣି। ସେମାନେ କ୍ୟାପ୍ ଗୋଟେ ଆନମି ବୋଲୁଥିଲେ, ତ ମୁଇଁ ଏଇଟା ଟ୍ରାଏ କରିଦଉଛେଁ, ଦେଖିପାରୁଥିବେ। ତ ସେଇଟା ଟାଇଟ୍ ହେଲା, ତ ଅଲଗାଟା ଏଇଟା ଟ୍ରାଏ କରୁଛନ୍, ତ ଏଇଟା ତାଙ୍କୁ ଭଲ ଲାଗଲା, ତ ଏଇଟା ଆନଲେ। ଦେନ୍ ତ ଠିକ୍ ଅଛି, ଆଗକେ ଦେଖୁନ୍।
ଦର୍ପଣ ମାଗ, ଦର୍ପଣ ଦେଖେ।
ତ ଯାହା କିଛି କିଣବାର୍ ଥିଲା ଆମେ କିଣୁ ଆଉ ବୁଲାବୁଲି ବି କନୁ ଟିକେ। ତାପରେ ଆମେ ଖେଇ ଆସ୍ନୁ ଏଇଟା ଲଙ୍କା ଚପ୍, ତାପରେ ଭେଜିଟେବୁଲ୍ ଚପ୍, ଖେଇ ଆସ୍ନୁ ଟିକେ ଟେଷ୍ଟ କର୍ମା ବୋଲିକିନା ଇନର୍ଟା। ବହୁତ ସାରା ଲୋକ୍ ଖାଉଥିଲେ, ଭଲ୍ ଲାଗୁଛେ କହୁଥିଲେ। ତ ଏଇଟା ଛାନୁଛନ୍, ଦେଖିପାରୁଥିବେ, ଏଡ଼େ ବଡ଼ କଢ଼େଇ ଛାନୁଛନ୍ ଖାଲି। ଦେନ୍ ଏଇଟା ଆମେ ଖାଉଛୁ ଲଙ୍କା ଚପ୍। ଆଉ ଦେନ୍ ଟିକେ ବୁଲାବୁଲି କର୍ମା ଆଉ ଯିମା। ତ ଦେଖିପାରୁଥିବେ ଭିଡ଼, ଏଇଟା ହେଇଯାଇଥିଲା ନ 3:30, 4, ତ ଭିଡ଼ ଦେଖିପାରୁଥିବେ। ଦେନ୍ ଇଆଡ଼େ ପାଣି ଦଉଥିଲେ, ତ ପାଣି ବି ପିଇ ଆସ୍ନୁ। ପାଣି ଆଉ ଚା ଫ୍ରି ଦଉଥିଲେ ସେନ, ସୁବିଧା କରାହେଇଥିଲା। ଆଉ ସେଟା କିଏ ଆସିଥିଲେ କି ସଂସ୍ଥା କି ଗ୍ରୁପ୍ ବାଲେ, ତ ସେମାନେ ଫଟୋ ମାନେ ହଉଥିଲେ, ଦେଖିପାରୁଥିବେ ପୋଜ୍ ମାନେ ନେଇକିନା। ଆଉ ଭିଡ଼ ତ ନି କହୁନ୍, ଯେନ୍ ହିସାବେ ହେଇଥିଲା ଯେ 3 ବଜେ, 3:30 ବଜେ କେତେ ଭିଡ଼, ତ ରାତି କାଣା ହେଉଥିବା ଭାବି ପାରୁନ୍ ତ। ବହୁତ ଭିଡ଼ ହେଇଥିଲେ, ଜାଗା ବି ନି ଚାଲବାର୍ ଲାଗି, ଏତେ ଭିଡ଼ ବାପରେ, ଦିନ ବେଲା ବି। ମୁଇଁ ସେନ ଟିକେ ଫଟୋ କାଢ଼ି ହେସି ବେନି, ଯେନ୍ ଦୁଲି ଅଛେ ବ୍ୟାକ୍ ସାଇଡ଼୍ ତ ଭଲ୍ ଆସ୍ବା ବୋଲିକିନା। ତ ଫଟୋ କାହିଁ ହେବା, ଲୋକମାନେ ଯେନ୍ ହିସାବେ ଆସୁଥିଲେ ଯେ। ଦେନ୍ ଆମେ ପଲେଇ ଆସ୍ନୁ। ଏଇଟା ଇୟରିଙ୍ଗସ୍ ମାନେ ଅକ୍ସିଡାଇଜ୍ ସବୁ ଅଛି। ତ ଇନ ଭଲ୍ ଭଲ୍ଟା ମାନେ ଥିଲା। ତ ଇନ ଟିକେ ରେଟ୍ ବେଶୀ କରୁଥିଲେ, ବାକି ଲାଷ୍ଟ ଦିନ ଫିର୍ ବି ରେଟ୍ ନି କମ୍ କରିଥି, 300 400 କହୁଥିଲେ। ଗୋଟେ ଅକ୍ସିଡାଇଜ୍ ଜୁଏଲାରୀ ମାନେ ଟିକେ ଶସ୍ତା ପଡ଼୍ସି, ଇନ ଟିକେ ରେଟ୍ କରୁଥିଲେ କେନ୍ତା ଯେ। ତ ଆନଲି ମୁଇଁ, ଭଲ୍ ଲାଗଲା, ଭଲ୍ ଲାଗଲେ ତ ଆନବାରଟା ଏନ, ପଇସା ଯେତେ ନଉ। ଦେନ୍ ଦେଖିଲି ଆଉ ଟିକେ ବାଛୁଥିନି ଆଉ ମିଲବା ବୋଲିକିନା, ତ ବହୁତ ବାଛିକିନା ଏକା ଆନିଛେଁ ଦୁଇ ତିନିଟା। ଆଉ ଦେନ୍ ଇଆଡ଼େ ଆମେ ପଲେଇ ଆସ୍ନୁ, ରିଙ୍ଗ ମାନେ ଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ନା ରିଙ୍ଗ ମାନେ। ତ ଏଇଟା ବି ଟିକେ ଦେଖିନୁ, ଏଇଟା ବି କହୁଥିଲେ 100, 150 କେନ୍ଟା ଥିଲା, କେନ୍ଟା କମ୍ ବି ଥିଲା, 50 ଟଙ୍କା, 30 ଟଙ୍କା ବ୍ଲାକ୍ ମୁଦି ମାନେ। ଦେନ୍ ସେଇଟା ମାନେ ଥିଲା 100, 150, ଏନ୍ତା ଏକା ଥିଲା। ଆଉ ଦେନ୍ ଏଟା ସବୁ ଛୁଆମାନେ ତାଙ୍କର୍ ଟ୍ରେନ୍ ବସିଛନ୍, କେତେ ଭଲ୍ ଲାଗୁଥିବା ନା। ମତେ ଛୁଆ ବେଲର୍ କଥା ମନେ ପଡ଼ିଗଲା। କାଶ ଆମେ ଛୁଆ ଥିତୁ ଆଉ ଏନ୍ତା ଏନ୍ଜୟ କରିପାରତୁ। ଏଟା ମାନେ ଦେଖିଲେ ସବୁ ଛୁଆ ବେଲର୍ ମେମୋରି ମାନେ ସୋର୍ ଲାଗ୍ସି। ଆଉ ଦେନ୍ ଆମେ ପଲେଇ ଆସ୍ଲୁ ବୁଲାବୁଲି କରବାର୍ ଲାଗି। ତ ସେତେବେଲେ ତକ୍ ଟିକେ ଅନ୍ଧାର ହେଇଯାଇଥିଲାନ, ଏଟା ହେଇଥିଲାନ 5:30 ଆଡ଼େ। ତ ଠିକ୍ ଅଛେ, ଦେଖୁନ୍।
ତ ଆମେ ଆନି ଆସିଛୁ ଏଇଟା ଲାଷ୍ଟକେ ପୁରୀର ଖଜା, ଫେଭରେଟ୍। ଦେଖିଥିମି ଆଉ ଗୋଟେ ଭିଡ଼ିଓରେ ଆମେ ନେଇଥିଲୁ। ତ ସରିଗଲା, ଫେର୍ ଆନି ଆସିଛୁ। ମାନେ ହସୁଛନ୍।
ଆମେ ପଲେଇ ଆସ୍ମା ଭାବନୁ, କାଏଁ କି 2 ବଜେ ଯାଇଥିନୁ ତ 7 ହେଇଯାଇଥିଲାନ। ତ ଆମେ ପଲେଇ ଆସ୍ମୁ ଜଲ୍ଦି ଭାବନୁ, ଟାୟାର୍ଡ଼ ଲାଗୁଥିଲା। ଦେନ୍ ଆମେ ଆସ୍ଲା ଟାଇମ୍ରେ କଂସ ଭ୍ରମଣ କରୁଛନ୍, ଦେଖିପାରୁଥିବେ। ତ ଦେଖୁନ୍ ଆଗକେ।
ତ ଆମେ ସବୁ କିଣି କିଣା ସାରିଲୁ ଆଉ ରାତି ହେଇଗଲାନ, ଦେଖିପାରୁଥିବେ। ତ ଏବେ ଯିମା ଘରକେ। ବହୁତ ଭିଡ଼ ହେଇଗଲେନ, ତ ଆମେ ଭିଡ଼ ଅଛନ୍ ତ ନେଇ ରହୁନ, ଯିମା। ବାଏ ବାଏ କରୁଛନ୍ ମାନେ। ଆଉ କେତେ ସାରା ସାମାନ କିନୁ। ତ ଠିକ୍ ଅଛି, ଚାଲୁନ୍, ବାଏ ବାଏ। ନେକ୍ସଟ ଭେଟମା ଆଉ ଗୋଟେ ବ୍ଲଗ୍ରେ। ଧନୁଯାତ୍ରାର ବ୍ଲଗ୍ ଛାଡ଼ିବି ଆଜକେ, ଆଉ କେତେଟା ଅଛି, ପେଣ୍ଡିଂ ଅଛି, ମୁଁ ଏଡ଼ିଟ୍ ନାଇଁ କରିପାରବାର୍। ତ ଠିକ୍ ଅଛି, ଟାଟା, ବାଏ ବାଏ, ଟେକ୍ କେୟାର।